ବିରାଟଙ୍କ ବେପାରରେ ଘାଟା, 110 କୋଟିର କ୍ଷତି ସହିଲେ ବିରାଟ। ପୁମା ସହ 8 ବର୍ଷର ସମ୍ପର୍କ ତୁଟିଲା। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଗତ କିଛି ମାସ ଧରି ତାଙ୍କର ପ୍ରଦର୍ଶନ ପାଇଁ ହାଇଲାଇଟ୍ରେ ଅଛନ୍ତି। ତାଙ୍କ ବ୍ୟାଟିଂ ଫର୍ମରେ ପରିବର୍ତ୍ତନ ଘଟି ଚାଲିଛି ଏବଂ ତାଙ୍କ କ୍ୟାରିୟରକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। ତାଙ୍କୁ ଅବସର ନେବାକୁ କିମ୍ବା ଦଳରୁ ବାହାର କରିବା ପାଇଁ ଦାବି ହେଉଛି। ଏହା ସତ୍ତ୍ୱେ ବିରାଟଙ୍କ ବ୍ରାଣ୍ଡ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଭାରତୀୟ କ୍ରିକେଟର ବିରାଟ କୋହଲି ବର୍ତ୍ତମାନ ସ୍ପୋର୍ଟସ କମ୍ପାନୀ ପୁମାର ବ୍ରାଣ୍ଡ ଆମ୍ବାସଡର ହେବେନି। ଜର୍ମାନ ସ୍ପୋର୍ଟସୱେୟାର କମ୍ପାନୀ ପୁମା ସହ ତାଙ୍କର 8 ବର୍ଷର ସମ୍ପର୍କ ସମାପ୍ତ ହୋଇଛି। କୁହାଯାଉଛି, ଏହି ସମୟରେ କୋହଲି 110 କୋଟି ଟଙ୍କା ନେଇଥିଲେ। ଆଉ ଏବେ ଖବର ଆସୁଛି ଯେ ବିରାଟ ଅନ୍ୟ ଏକ ସ୍ପୋର୍ଟସ ବ୍ରାଣ୍ଡ ସହ ନଜର ଆସିବେ। ତେବେ କୋହଲି ଏବଂ ପୁମାର ଏହି ଯାତ୍ରା 2017ରୁ ଆରମ୍ଭ ହୋଇଥିଲା। ସେତେବେଳେ ଏହି ପୁମା କମ୍ପାନୀ ବିରାଟ କୋହଲିଙ୍କ ସହ 8 ବର୍ଷ ପାଇଁ ଚୁକ୍ତି କରିଥିଲା ଏବଂ ଏହା ବଦଳରେ କୋହଲିଙ୍କୁ 110 କୋଟି ଟଙ୍କା ଦେଇଥିଲା। ଏବେ 2025 ମସିହାରେ କୋହଲି ଏବଂ ପୁମା ଭିତରେ ଏହି ଚୁକ୍ତି ସମାପ୍ତ ହୋଇଛି। ଏକ ରିପୋର୍ଟରେ ଦର୍ଶାଯାଇଛି, ପୁମା କମ୍ପାନୀ କୋହଲିଙ୍କ ସହ ଆଗାମୀ 8 ବର୍ଷ ପାଇଁ ଏହି ଡିଲ୍କୁ ବଜାୟ ରଖିବାକୁ ଚାହୁଁଛନ୍ତି, ଯାହା ପାଇଁ ସେ କୋହଲିଙ୍କୁ 300 କୋଟି ମଧ୍ୟ ଅଫର କରୁଛନ୍ତି। କିନ୍ତୁ କୋହଲି ଏହି ଚୁକ୍ତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଏବେ କୋହଲି ଏକ ନୂଆ କମ୍ପାନୀ ଆଜଲିଟା ସହ କାର୍ଯ୍ୟ କରୁଛନ୍ତି। ତେବେ ଏହି କମ୍ପାନୀ ଅଭିଷେକ ଗାଙ୍ଗୁଲି 2023ରେ ଆରମ୍ଭ କରିଥିଲେ ଏବଂ ଏବେ କୁହାଯାଉଛି କୋହଲି ତାଙ୍କ ସହଭାଗିତାରେ ଏହି ଡିଲ୍କୁ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ କହି ରଖୁଛୁ, ଏହି କମ୍ପାନୀ ଖେଳ ସମ୍ବନ୍ଧୀୟ ଜିନିଷ ତିଆରି କରେ ଏବଂ ଭାରତ ସମେତ ବିଦେଶରେ ବିକ୍ରି କରେ। ତେବେ କିଛି ବର୍ଷ ପୂର୍ବରୁ କୋହଲି 180 ନାମକ ନିଜର ଏକ ବ୍ରାଣ୍ଡ ଆରମ୍ଭ କରିଥିଲେ। ଆଉ ଏବେ କୁହାଯାଉଛି କୋହଲି ଆଜଲିଟା ସହ ହାତ ମିଶାଇ ନିଜର ବ୍ରାଣ୍ଡକୁ ଆହୁରି ମଜବୁତ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।